ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇ ବିନାୟକ ହାଜରା ଏବଂ ଆପଣମାନେ ଏବେ ମୋ ସହିତ ଦେଖୁଛନ୍ତି ସାଇ ଷ୍ଟଡି ପାୱାର। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ। ତ ସାଙ୍ଗମାନେ, ଆଜିକାଲି ଯେଉଁପରି ଭାବରେ ଆମର ଏ ପାଣିପାଗ ଦେଖାଦେଉଛି, ପ୍ରାୟତଃ ମାସକୁ କିମ୍ବା 2 ମାସକୁ ଥରେ ଲେଖାଏଁ ବାତ୍ୟା, ମହାବାତ୍ୟା ମାଡ଼ି ଆସୁଅଛି। ତା ଉପରେ ଆଜି ମୁଁ ଏକ ସୁନ୍ଦର ପ୍ରବନ୍ଧଟିଏ ନେଇ ଆସିଛି ଏବଂ ପ୍ରବନ୍ଧଟିର ନାମ ହେଉଛି ମହାବାତ୍ୟା ଫଣି ଫନି। ତ ସାଙ୍ଗମାନେ, ଆସନ୍ତୁ ଏହି ସୁନ୍ଦର ପ୍ରବନ୍ଧଟିକୁ ଶୁଣିବା। ମହାବାତ୍ୟା ଫଣି କିମ୍ବା ଫନି। ଓଡ଼ିଶାର ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ସତେ ଯେଭଳି ଏହା ବନ୍ୟା, ବାତ୍ୟା ଓ ମରୁଡ଼ିର ଲୀଳାକ୍ଷେତ୍ର। ଏ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ହତଶ୍ରୀ କରିଚାଲିଛି। ତେବେ ଓଡ଼ିଶା ମୁକାବିଲା କରିଆସିଥିବା ବିପର୍ଯ୍ୟୟ ଗୁଡ଼ିକ ମଧ୍ୟରୁ ବାତ୍ୟା ସବୁଠାରୁ ଅଧିକ କ୍ଷତି ପହଞ୍ଚାଇ ଆସୁଅଛି। 1968, 1972, 1978, 1982, 1983 ଓ 1999ରେ ମହାବାତ୍ୟା ପରେ ଏ ବର୍ଷ ମହାତାଣ୍ଡବ ଲୀଳା ରଚନା କରିଥିବା ଫନି ସବୁଠାରୁ ଅଧିକ ଭୟପ୍ରଦ ସାବ୍ୟସ୍ତ ହେବା ସହିତ ଅକଳ୍ପନୀୟ କ୍ଷତି ଘଟାଇଛି। ବିଗତ 20 ବର୍ଷ ଭିତରେ ଫାଇଲିନ୍, ହୁଡ଼ହୁଡ଼ ଓ ତିତଲି ଯଦିଓ ଓଡ଼ିଶାବାସୀଙ୍କୁ ଦାରୁଣ ଦୁଃଖ ଦେଇ ଆସିଛି, ତେବେ ଫଣି ଏବେ ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 1999 ମସିହାରେ ଅକ୍ଟୋବର ଶୁକ୍ରବାର ଦିନ ଘଟିଯାଇଥିବା ମହାବାତ୍ୟା ଉପକୂଳ ଓଡ଼ିଶାକୁ ଯେତେବେଳେ ଦାରୁଣ ଦୁଃଖ ଦେଇଥିଲା, ଠିକ୍ ସେହିଭଳି 2019 ମସିହା ମଇ 3 ତାରିଖ ଶୁକ୍ରବାର ଦିନ ଫନିର ଆକ୍ରମଣ ଓଡ଼ିଶାର ଚରମ ବିପଦ ହୋଇ ଠିଆ ହେଲା। ସେଦିନ ସକାଳ 8ଟାରୁ ସନ୍ଧ୍ୟା ଯାଏ ପ୍ରାୟ 200 କିଲୋମିଟର ବେଗରେ ପବନ ବହିବା ସହିତ ମୂଷଳ ଧାରାରେ ବର୍ଷା ଜନଜୀବନକୁ ଅସ୍ଥିର କରି ପକାଇଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଫନି ମଇ 3 ତାରିଖରେ ପୁରୀରେ ସ୍ଥଳଭାଗ ଛୁଇଁବା ପରେ ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିଦେଲା। ପୁରୀ ସହରରୁ ଏହାର 30 କିମି ମଧ୍ୟରେ ଏକ ସାମୁଦ୍ରିକ ଝଡ଼ ଆସିଥିଲା। ଫଳରେ ପୁରୀ, କୋଣାର୍କ, ଗୋପ, ନିମାପଡ଼ା, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସତ୍ୟବାଦୀ, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଙ୍କି, ସାଲେପୁର, ନରସିଂହପୁର ଇତ୍ୟାଦି ସମେତ 11ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ଏହା ନାରାଖାର କରିଦେଇଥିଲା। ଏହି ପ୍ରଳୟକାରୀ ସାମୁଦ୍ରିକ ଝଡ଼ରେ 5000 କୋଟିରୁ ଅଧିକ କ୍ଷତି ହେବା ସହିତ ପ୍ରାୟ 30ରୁ ଅଧିକ ଲୋକ ପ୍ରାଣତ୍ୟାଗ କରିଥିଲେ। ତେବେ ଏହାର ସଠିକତା ସନ୍ଦିହାନ। ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 50,000ରୁ ଅଧିକ ଘର ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହି ଫଣିର ପ୍ରକୋପରେ ପୁରୀରେ ସବୁଠାରୁ ଅଧିକ ବିପର୍ଯ୍ୟୟ ଘଟିଥିଲା ବେଳେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ନାହିଁ ନଥିବା କ୍ଷତି ଘଟାଇଲା। 44ଟି ଏନ୍ଡିଆର୍ ଟିମ୍, 20ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇ ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମ୍ପାଦନ କରିଥିଲେ। ବିହାର, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଏକ ଏନ୍ଡିଆର୍ ଟିମ୍ ପହଞ୍ଚି ସହାୟତା କରିଥିଲେ। ବାତ୍ୟାର ବିପଦ ଟଳିଗଲା ପରେ ଏହା ମଧ୍ୟ ଜନଜୀବନର ଦୁଃଖ ବଢ଼ିଥିଲା। ପାଣି, ଯାତାୟାତ ଓ ବିଜୁଳି ପାଇଁ ଲୋକମାନେ ଡହଳ ବିକଳ ହୋଇଥିଲେ। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଓ ମୋବାଇଲ ସ୍ତମ୍ଭ ଭାଙ୍ଗି ଧ୍ୱଂସ ହେବା ସହିତ ରାସ୍ତା ଅବରୋଧ ହୋଇଥିଲା। ବିଦ୍ୟୁତ ଅବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଯୋଗାଯୋଗର ମାଧ୍ୟମ ବିଭିନ୍ନ ବିଚ୍ଛିନ୍ନ ହେବା ସହିତ ଏଟିଏମ୍ରୁ ଟଙ୍କା ଉଠାଣ କିମ୍ବା ବ୍ୟାଙ୍କ ଓ ଅଫିସର କାର୍ଯ୍ୟ ପରିଚାଳନା ସମ୍ଭବ ହୋଇନଥିଲା। ଏହି ଦୁର୍ଗତିରୁ ରକ୍ଷା କରିବା ନିମିତ୍ତ ପ୍ରଶାସନିକ ତତ୍ପରତା ପ୍ରଶଂସନୀୟ ଥିଲା। ଲୋକମାନଙ୍କୁ ନିରାପଦ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ସହିତ ଗୃହପାଳିତ ପଶୁମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଥିଲା। ଚିକିତ୍ସା କ୍ଷେତ୍ରରେ ତ୍ୱରାନ୍ୱିତ କରାଯାଇଥିଲା। ରିଲିଫ ଓ ରନ୍ଧା ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ଦୁର୍ଗତମାନଙ୍କୁ ସହାୟତା ପାଇଁ ସବୁ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଥିଲା। ବାସ୍ତବିକ ଫନି ଥିଲା ଓଡ଼ିଶା ଭାଗ୍ୟ ଆକାଶରେ ଏକ ଧୂମକେତୁ। ଏହି ସାମୁଦ୍ରିକ ଝଡ଼ ଓଡ଼ିଶାକୁ ଯେଉଁ ଦୁର୍ଗତି ଦେଇଥିଲା, ତାହା ଆଗାମୀ ଅର୍ଦ୍ଧଶତାବ୍ଦୀ ପାଇଁ ଅପୂରଣୀୟ କ୍ଷତି ରୂପେ ସାବ୍ୟସ୍ତ ହେବ। Thanks for watching my video. ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭାବରେ ବୁଝିପାରିଥିବେ ଯେ ଆଜିକାଲି ଏ ବାତ୍ୟା ଆମର କେତେ କ୍ଷୟ କ୍ଷତି କରୁଛି। ତେଣୁ ସମସ୍ତେ ସାବଧାନ ହେବା ରହିବା ଫଳରେ ଆମେ ସୁରକ୍ଷିତ ମଧ୍ୟ ହୋଇପାରିବା। ଧନ୍ୟବାଦ।